ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ମିତା ମହାପାତ୍ର। ମୁଁ ରାୟଗଡ଼ାରେ ମୋର ଘର, ମୁଁ ରହେ ଭୁବନେଶ୍ୱରରେ ଆଜ୍ଞା।
ରାୟଗଡ଼ାରୁ ଭୁବନେଶ୍ୱର, କିଏ ଭୁବନେଶ୍ୱରରୁ ଦୂରକୁ ଯାଆନ୍ତି, ଆପଣ ଦୂରରୁ ପାଖକୁ ପାଖକୁ ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି।
ସତ କଥା, ସତ କଥା।
ସେତିକି ମହାପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ବୋଧେ ଡାକନ୍ତି। ଯେଉଁମାନେ ଦୂରକୁ ପଳାନ୍ତି ସେ ଚିନ୍ତା କରନ୍ତି, ପ୍ରଭୁ କାହିଁକି ମୋତେ ଦୂରେଇ ଦେଲ। ଯିଏ ପାଖକୁ ଆସନ୍ତି ସେ କ'ଣ କହନ୍ତି, ପ୍ରଭୁ କାହିଁକି ମୋତେ ପାଖକୁ ଡାକିଲ?
ନା ନା, କେବେ କେହି କହନ୍ତିନି ପାଖ।
ହଉ।
ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ପାଖକୁ ଆସିପାରିବେ।
ଆଜ୍ଞା? ସେଇଥିପାଇଁ କେହି କିଛି କହିପାରନ୍ତିନି। ହଉ, ଆମେ ଯିବା ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଆପଣ ତ ଦେଖନ୍ତି, ଜାଣନ୍ତି। ପ୍ରତ୍ୟେକ ଭକ୍ତ ସମସ୍ତଙ୍କର ଗୋଟିଏ ଗୋଟିଏ ଦିନର ଘଟଣାକୁ ଏଭଳି ଭାବରେ ପରିପ୍ରକାଶ କରନ୍ତି, ଅନ୍ୟମାନେ ଭକ୍ତି ବିଶ୍ୱାସ ତାଙ୍କର ବଢ଼ିଯାଏ। ଆପଣ ସେମିତି ବିଶ୍ୱାସ ବଢ଼େଇ ଦେଇଛନ୍ତି ଗୋଟିଏ ଘଟଣା ନେଇକି ବୋଲି ଅନ୍ୟର ବିଶ୍ୱାସ ବଢ଼େଇବା ପାଇଁକି ସେ ସେବାକୁ ଆସିଛନ୍ତି। ଅନୁଭୂତି କହିଲେ କ'ଣ ହେଲା?
ଆଜ୍ଞା, ମୁଁ ପହରଦିନ ଆସିଥିଲି କିଛି ପ୍ରୋବ୍ଲେମ୍ ପାଇଁ। ମୁଁ ସେଇଠାରେ ବସି ବସି କାନ୍ଦିକି, ପତିତ ପାବନକୁ ଦେଖିକି କାନ୍ଦିକି କହିଲି, ଜଗନ୍ନାଥ, ମୋ 30 ତାରିଖରେ ମୋ ପୁଅର ଜନ୍ମଦିନ, ମୁଁ ଜନ୍ମଦିନ ପୂର୍ବରୁ କେମିତି ଆଉ ଥରେ ତୁମର ଦର୍ଶନ କରିପାରିବି? ଆଜି ତ କରିପାରୁନି, କିନ୍ତୁ ପହରଦିନ ଆସିକି କହିଥିଲି ଯେ ମୁଁ ଯେମିତି ହେଲେ 30 ତାରିଖ ଭିତରେ ଆପଣଙ୍କୁ ଆସିକି ଦର୍ଶନ କରିବି, ମୋତେ ସେତିକି ଡୋରି ଲଗାଅ। କିନ୍ତୁ ପହରଦିନ ଯାଉ ଯାଉ କିନ୍ତୁ ଆଉ ଥରେ ଆମକୁ ଡାକରା ଆସିଲା। ଆଜି ଆମେ ପୁଣି ଥରେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ଏ ମହାପ୍ରଭୁ ସୁଯୋଗ ଦେଲେ ଆପଣଙ୍କୁ।
ଆଜ୍ଞା।
ଆପଣଙ୍କର ମନର କଥା ସିଏ ଶୁଣିଲେ ମହାପ୍ରଭୁ, ଆହୁରି ଆପଣଙ୍କର ବିଶ୍ୱାସ ବଢ଼ିଗଲା। ଯେଉଁ ବିଶ୍ୱାସ ଥିଲା ଆହୁରି ବଢ଼ିଗଲା। ମୁଁ ପରଦିନ କହୁ କହୁ ପ୍ରଭୁ ମୋତେ ଆଜି ଡାକିଲେଣି, ସେଇଟା ଭଲ କଥା। ଯିବା ଅନୁଭୂତିକି। ଏସବୁ ଆପଣଙ୍କର ଅନୁଭୂତି ନୁହେଁ, ଜୀବନର ଯେମିତି ଆପଣ ସାମ୍ନାକୁ ଅନେଇଲେ ଭଲ ହୁଅନ୍ତା। ମୁଁ ଭାବୁଛି ଆପଣ ଯେତେବେଳେ ସବୁବେଳେ ସାମ୍ନାକୁ ଅନେଇଲେ ଭଲ ଲାଗନ୍ତା ଟିକେ। ଏ ଜିନିଷ କ'ଣ କି, ସବୁ ଲୋକ ଆପଣଙ୍କୁ ଭକ୍ତମାନେ ଦେଖୁଛନ୍ତି, କେତେ କଥା ଆପଣଙ୍କୁ ଆଶା ରଖିଛନ୍ତି, ଆପଣଙ୍କ ଠାରୁ ବହୁ ଆଶା ପଦେ କଥା ଶୁଣିବା ପାଇଁ। ଆଉ କେଉଁଠି ଆଶା ରଖିନଥିବେ, ଏ ଜାଗାକୁ ଆପଣ ଆସିଯିବେ। ଯିଏ ବି ଆସୁ, ଆପଣ ନୁହେଁ, ଯିଏ ବି ଆସୁ, ତାଙ୍କଠୁ ଭକ୍ତମାନେ ଟିକେ ଆଶା ରଖନ୍ତି ଗୋଟେ କଥା କ'ଣ ଗୋଟେ ଅନୁଭୂତି ଶୁଣିବା ପାଇଁ। କୁହନ୍ତୁ, ଆପଣଙ୍କୁ ପ୍ରଭୁ ଦୟା କରିଛନ୍ତି। ତାପରେ ଅତୀତକୁ ଯିବା, ଜୀବନକୁ ନେଇକି ଘଟଣାକୁ ଯିବା, ମନେ ପକାଇବେ ସେ ଦିନ ଆପଣଙ୍କ ପାଇଁ କଷ୍ଟଦାୟକ ଥିଲା, ସେ ଦିନ ଆପଣଙ୍କ ପାଇଁ କି ଭଲ ଦିନ ଥିଲା, ଏମିତି କିଛି ଗୋଟେ ଦିନ କୁହନ୍ତୁ।
ଆଜ୍ଞା, 2008 ମସିହାରେ ମୋର ବଡ଼ ଚୋରିଟେ ହେଇଥିଲା ଏ ଭୁବନେଶ୍ୱର ଷ୍ଟେସନରୁ। ଆଉ କିନ୍ତୁ ବହୁତ କଷ୍ଟରେ ବି ଥିଲି। କିଛି ବିପଦ ଆସିଥିଲା, କିନ୍ତୁ ସେ ଚୋରିରେ ହିଁ ତାହା ସମାଧାନ ହେଇଗଲା। ଆଉ ଥରେ ମୁଁ ଯେମିତି ସେମିତି ଲାଇଫ୍ ଆଉ ଥରେ ଚାଲିଲା।
ଏ ଯେଉଁ ଚୋରି ହେଇଗଲା ଯେଉଁ କହୁଛନ୍ତି, କ'ଣ କ'ଣ ଏମିତି କ'ଣ ଚୋରି ହେଲା, କ'ଣ ବିପଦ ଆସିଲା, କ'ଣ ସମାଧାନ ହେଲା, ସବୁ ଲୁଚେଇ ଦେଲେ ଆପଣ କାହିଁ ଖୋଲିବାକୁ ଟିକେ ଯଦି କହିହେବ?
ଆଜ୍ଞା। ବଡ଼ ଧରଣର ହଁ, ବଡ଼ ଧରଣର ଚୋରି ହେଇଥିଲା ସାର୍। ଆଉ ପୁରା ମାନେ ଆଟାଚ୍ ସହିତ ରାଣୀହାର ସବୁ ଚୋରି ହେଇଥିଲା, ରାଣୀହାର ପୁରା ଆଟାଚ୍ ସହିତ ଚୋରି ହେଇଯାଇଥିଲା। ତ ତାପରେ ପରେ ଦେହ ପା ସମସ୍ତଙ୍କର ଖରାପ ହେଲା। କିନ୍ତୁ ମୁଁ ଗୋଟେ ରୁଦ୍ରାଭିଷେକ କରିଥିଲି ଚୋରି ପରେ ମଧ୍ୟ। ତାପରେ ଜଗନ୍ନାଥଙ୍କୁ ବହୁତ ଡାକିଥିଲି, ମୋର କାହିଁକି ଏମିତି ହେଲା, ଆଉ ସେଥିପାଇଁ ମୁଁ ମାନେ ବହୁତ କଷ୍ଟରେ ଥିଲି। କିନ୍ତୁ ତା ଦେହରୁ ଜଗନ୍ନାଥ ମୋତେ ବାହାର କରିଦେଲେ। ମୋ ଭାଇମାନେ, ମୋ ବାପାମାନେ ପୁରା ସପୋର୍ଟ ହେଇକି ପୁଣି ଥରେ ମାନେ ମୁଁ ଯେଉଁ କଷ୍ଟ ପାଇଥିଲି ସେଥିରୁ ଲାଘବ କଲେ, ସବୁ ଭଲ କଲେ।
ଅବଶ୍ୟ ଜିନିଷ ନ ମିଳିଛି ନାହିଁ, କିନ୍ତୁ ଆପଣ ମାନସିକ ଯେଉଁ କଷ୍ଟ ପାଉଥିଲେ ଭଗବାନ ଦୟା କରିଦେଇଛନ୍ତି। ସୁନା ନ ମିଳୁ, କିନ୍ତୁ ମାନସିକ ଶାନ୍ତିରୁ କଷ୍ଟରୁ ରକ୍ଷା କରିବା ହିଁ ସେଇଟା ଆମର ପ୍ରକୃତ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ଦେଖେ ମୁଁ, ମୋ ପରିବାର ସମସ୍ତେ ଦେଖନ୍ତି।
ଏଥର ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭକ୍ତମାନଙ୍କର କଥା ଶୁଣିବେ।
ଆଜ୍ଞା, ଶୁଣୁଛି।
ଶୁଣୁଛନ୍ତି ଯେ ଆପଣଙ୍କର ଅନୁଭବ କରିପାରୁନାହାନ୍ତି। ଆପଣ ନିଜେ ଆସିବେ, ଆଉ ଥରେ ଆସିବେ। ଗୋଟେ ଭଲ ସୁନ୍ଦର ଅନୁଭୂତିଟା ଆଜି କିଛି ଅନୁଭୂତିଟା ସେମିତି କାହିଁ ଟଚି ଟଚି ହେଲାନି। ଆପଣ ଦେଖନ୍ତୁ, ଆଗ ପ୍ରଥମେ ଦେଖିବେ, ଶୁଣିବେ, ତାପରେ ସ୍ୱତଃ ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେବେ, ନିଶ୍ଚିତ ଦେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।